Hello friends, welcome to our YouTube channel. ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହା, 1811 ମସିହା, 1818 ମସିହା ନା 1819 ମସିହାରେ? ଏହାର ସଠିକ୍ ଉତ୍ତରଟି ହେଲା 1817 ମସିହାରେ ଏହା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହର ମୁଖ୍ୟ ପାଇକଙ୍କ ନାମ କ'ଣ? ବାଜି ରାଉତ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ନା ବିର୍ସା ମୁଣ୍ଡା? ଏହାର ସଠିକ୍ ଉତ୍ତରଟି ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, ନୃପକେଶରୀ ନା କପିଳେନ୍ଦ୍ର ଦେବ? ଏହାର ସଠିକ୍ ଉତ୍ତରଟି ହେଲା ନୃପକେଶରୀ। ଅଦା ଓ ହଳଦୀ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଶୀର୍ଷ ସ୍ଥାନରେ ଅଛି? ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ନା ସମ୍ବଲପୁର? ଏହାର ସଠିକ୍ ଉତ୍ତରଟି ହେଲା କନ୍ଧମାଳ। ଓଡ଼ିଶାର ଶେଷ ଓ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ? ଏହାର ସଠିକ୍ ଉତ୍ତରଟି ହେଲା ମୁକୁନ୍ଦ ଦେବ। ବୀର ସଂଗ୍ରାମୀ ଶିଶୁ ନାବିକ ଭାବେ କିଏ ପରିଚିତ? ବାଜି ରାଉତ, ଧର୍ମପଦ, ବୀର ସୁରେନ୍ଦ୍ର ସାଏ ନା ବିର୍ସା ମୁଣ୍ଡା? ଏହାର ସଠିକ୍ ଉତ୍ତରଟି ହେଲା ବାଜି ରାଉତ। ବିର୍ସା ମୁଣ୍ଡାଙ୍କ ମୃତ୍ୟୁ କେବେ ହୋଇଥିଲା? 1600, 1700, 1800 ନା 1900? ଏହାର ସଠିକ୍ ଉତ୍ତରଟି ହେଲା 1900 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ଲେଖକ ଡକ୍ଟର ଗୋପୀନାଥ ମହାନ୍ତି କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1971, 1972, 1973 ନା 1974? ଏହାର ସଠିକ୍ ଉତ୍ତରଟି ହେଲା 1973। ଗୋପୀନାଥ ମହାନ୍ତି କେଉଁ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅମୃତର ସନ୍ତାନ, ମାଟିମଟାଳ, ପରଜା ନା ହରିଜନ? ଏହାର ସଠିକ୍ ଉତ୍ତରଟି ହେଲା ମାଟିମଟାଳ। ଗୋପୀନାଥ ମହାନ୍ତି କେଉଁ ଲେଖା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅମୃତର ସନ୍ତାନ, ମାଟିମଟାଳ, ହରିଜନ ନା ଦାନାପାଣି? ଏହାର ସଠିକ୍ ଉତ୍ତରଟି ହେଲା ଅମୃତର ସନ୍ତାନ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଓ କେତୋଟି ଘୋଡ଼ା ଅଛି? 24 ଚକ ଓ 7ଟି ଘୋଡ଼ା, 7 ଚକ ଓ 24ଟି ଘୋଡ଼ା, 22 ଚକ ଓ 7ଟି ଘୋଡ଼ା, 7 ଚକ ଓ 22ଟି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଲା 24 ଚକ ଓ 7ଟି ଘୋଡ଼ା। ଓଡ଼ିଶାରେ କେବେ ମୁସଲମାନ ଶାସନ ଆରମ୍ଭ ହୋଇଥିଲା? 1547, 1515, 1568 ନା 1585? ଏହାର ସଠିକ୍ ଉତ୍ତରଟି ହେଲା 1568। ନନ୍ଦନକାନନ କେବେ ପ୍ରତିଷ୍ଠା ହୋଇଥିଲା? 1960, 1940, 1950 ନା 1930? ଏହାର ସଠିକ୍ ଉତ୍ତରଟି ହେଲା 1960। ବୀର ସୁରେନ୍ଦ୍ର ସାଏ ତାଙ୍କ ଜୀବନର ଶେଷ ଦିନ ପର୍ଯ୍ୟନ୍ତ କେଉଁ ଜେଲରେ ଥିଲେ? ଆସିରଗଡ଼, ପୋର୍ଟ ୱିଲିୟମ, ନାଗପୁର ନା ହଜାରିବାଗ? ଏହାର ସଠିକ୍ ଉତ୍ତରଟି ହେଲା ଆସିରଗଡ଼। ଓଡ଼ିଶାରେ ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା? 1951, 1952, 1953 ନା 1954? ଏହାର ସଠିକ୍ ଉତ୍ତରଟି ହେଲା 1952। ସମ୍ରାଟ ଅଶୋକଙ୍କ ରାଜଧାନୀର ନାମ କ'ଣ ଥିଲା? ତୋଷାଳୀ, ତକ୍ଷଶିଳା, ପାଟଳିପୁତ୍ର ନା କଳିଙ୍ଗ? ଏହାର ସଠିକ୍ ଉତ୍ତରଟି ହେଲା ପାଟଳିପୁତ୍ର। ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ? 17 ବର୍ଷ, 18 ବର୍ଷ, 19 ବର୍ଷ ନା 20 ବର୍ଷ? ଏହାର ସଠିକ୍ ଉତ୍ତରଟି ହେଲା 18 ବର୍ଷ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ, ସ୍ୱର୍ଣ୍ଣରେଖା ନଦୀ, ମହାନଦୀ ନା ଯମୁନା ନଦୀ? ଏହାର ସଠିକ୍ ଉତ୍ତରଟି ହେଲା ଦୟା ନଦୀ। ରଥଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୋଇଥାଏ? ଶ୍ରାବଣ ମାସ, ଦଶହରା ମାସ, ଆଷାଢ଼ ମାସ ନା ଭାଦ୍ରବ ମାସ? ଏହାର ସଠିକ୍ ଉତ୍ତରଟି ହେଲା ଆଷାଢ଼ ମାସ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1940, 1941, 1942 ନା 1943? ଏହାର ସଠିକ୍ ଉତ୍ତରଟି ହେଲା 1943 ମସିହା। ମହାନ ଓଡ଼ିଆ କବି ସାରଳା ଦାସ କାହା ରାଜ ଦରବାରରେ ଖ୍ୟାତି ଅର୍ଜନ କରିଥିଲେ? ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ ନା ନରସିଂହ ଦେବ? ଏହାର ସଠିକ୍ ଉତ୍ତରଟି ହେଲା କପିଳେନ୍ଦ୍ର ଦେବ। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତି ନା ରାଧାନାଥ ରାୟ? ଏହାର ସଠିକ୍ ଉତ୍ତରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ସମୟରେ ପୁରୀକୁ ଆସିଥିଲେ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ ନା ନରସିଂହ ଦେବ? ଏହାର ସଠିକ୍ ଉତ୍ତରଟି ହେଲା ପ୍ରତାପରୁଦ୍ର ଦେବ। ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, କପିଳେନ୍ଦ୍ର ଦେବ ନା ବୀର ସୁରେନ୍ଦ୍ର ସାଏ? ଏହାର ସଠିକ୍ ଉତ୍ତରଟି ହେଲା ପଣ୍ଡିତ ଗୋପବନ୍ଧୁ ଦାସ। ଓଡ଼ିଶାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ? ଏହାର ସଠିକ୍ ଉତ୍ତରଟି ହେଲା ବୀର ସୁରେନ୍ଦ୍ର ସାଏ।